ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କ ପାଇଁ କ୍ୱେଶ୍ଚନ୍ ବ୍ୟାଙ୍କ ପ୍ରସ୍ତୁତ କଲା ସିଏଚ୍ଏସ୍ଇ। ପରୀକ୍ଷା ପାଇଁ ପ୍ରସ୍ତୁତିରେ ହେବ ସହାୟକ। ତେବେ ଏହି କ୍ୱେଶ୍ଚନ୍ ବ୍ୟାଙ୍କ କ'ଣ ଏବଂ କେମିତି ଆପଣମାନେ ସେହି କ୍ୱେଶ୍ଚନ୍ ବ୍ୟାଙ୍କରୁ ସମସ୍ତ କ୍ୱେଶ୍ଚନ୍ ପେପର ଡାଉନଲୋଡ୍ କରି ପରୀକ୍ଷା ପାଇଁ ପ୍ରସ୍ତୁତି କରିପାରିବେ, ଚାଲନ୍ତୁ ଦେଖିବା। ପ୍ରଥମ ଥର ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରକାଶ କଲା କ୍ୱେଶ୍ଚନ୍ ବ୍ୟାଙ୍କ। ପରୀକ୍ଷାର୍ଥୀମାନେ କ୍ୱେଶ୍ଚନ୍ ବ୍ୟାଙ୍କରୁ ପ୍ରଶ୍ନ ନେଇ ପରୀକ୍ଷା ପାଇଁ ପ୍ରସ୍ତୁତି କରିପାରିବେ। ତେବେ ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ ପକ୍ଷରୁ ପ୍ରତିବର୍ଷ କ୍ୱେଶ୍ଚନ୍ ବ୍ୟାଙ୍କ ଜାରି କରାଯାଇଥାଏ, ଯାହାକି ପରୀକ୍ଷାର୍ଥୀଙ୍କ ପ୍ରସ୍ତୁତିରେ ସହାୟକ ହୁଏ। କିନ୍ତୁ ଚଳିତ ବର୍ଷ ପ୍ରଥମ ଥର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷାର୍ଥୀଙ୍କ ପାଇଁ କ୍ୱେଶ୍ଚନ୍ ବ୍ୟାଙ୍କ ପ୍ରସ୍ତୁତ କରାଯାଇଛି। Council of Higher Secondary Education Odisha ୱେବସାଇଟ୍ରେ ଏହି କ୍ୱେଶ୍ଚନ୍ ବ୍ୟାଙ୍କ ଉପଲବ୍ଧ ରହିଛି। କ୍ୱେଶ୍ଚନ୍ ବ୍ୟାଙ୍କକୁ ଡାଉନଲୋଡ୍ କରିବା ପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସିଏଚ୍ଏସ୍ଇ ଓଡ଼ିଶା। ସିଏଚ୍ଏସ୍ଇ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ Council of Higher Secondary Education ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ ହେଉଛି chscodisha.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଉପରେ ଦେଖନ୍ତୁ ଯେଉଁ ଦିଆଯାଇଛି ଏକ୍ଜାମିନେସନ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କୁ କ୍ୱେଶ୍ଚନ୍ ବ୍ୟାଙ୍କର ଅପସନ୍ଟି ଶୋ କରୁଥିବ, ଆପଣ ସିମ୍ପଲି ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ନେକ୍ସଟ ପେଜ୍ରେ ଆପଣଙ୍କୁ କ୍ୱେଶ୍ଚନ୍ ବ୍ୟାଙ୍କ ଶୋ କରିବ। ପ୍ରଥମ ପର୍ଯ୍ୟାୟରେ ଏଠାରେ ଆପଣ ଦେଖନ୍ତୁ, କେମିଷ୍ଟ୍ରି, ଜୁଲୋଜି, ବଟନୀ, ମ୍ୟାଥମେଟିକ୍ସ ଏବଂ ଫିଜିକ୍ସ ପ୍ରଶ୍ନପତ୍ର ଉପଲବ୍ଧ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏଠାରେ ଆପଣଙ୍କର ଅନ୍ୟ ବିଷୟର ପ୍ରଶ୍ନପତ୍ର ସବୁ ଅପଲୋଡ଼ କରାଯିବ। ତେବେ ଏଠାରେ ଆପଣଙ୍କର କେଉଁ ବିଷୟର ପ୍ରଶ୍ନପତ୍ର କେଉଁ ଡେଟ୍ରେ ଅପଲୋଡ଼ କରାଯାଇଛି, ସେଇ ଡେଟ୍ ବି ଆପଣଙ୍କ ଏଠାରେ ମେନସନ୍ କରାଯାଇଥିବ। ଯେମିତିକି ଏସବୁ ପ୍ରଶ୍ନପତ୍ର ଫ୍ରାଇଡେ ଅକ୍ଟୋବର 6, 2023ରେ ଅପଲୋଡ଼ କରାଯାଇଛି। ଏଠାରେ ଆପଣ chemistry, zoology, botany, mathematics, physics ଯେଉଁ ସବଜେକ୍ଟର ପ୍ରଶ୍ନପତ୍ର ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତା ସାଇଟ୍ରେ ଆପଣଙ୍କୁ ସେଇ କ୍ୱେଶ୍ଚନ୍ ପେପର ସବୁ ପିଡିଏଫ୍ ଶୋ କରୁଥିବ। ଆପଣ ସେଇ ପିଡିଏଫ୍ ଉପରେ କ୍ଲିକ୍ କରି ଆପଣଙ୍କର କ୍ୱେଶ୍ଚନ୍ ପେପରଟି ଡାଉନଲୋଡ଼ କରିପାରିବେ। କ୍ୱେଶ୍ଚନଟି ଡାଉନଲୋଡ଼ କଲା ପରେ ଆପଣଙ୍କୁ ସେଇ କ୍ୱେଶ୍ଚନ୍ ପେପର ପିଡିଏଫ୍ଟି କିଛି ଏମିତି ଶୋ କରୁଥିବ। ଏଠାରେ ଆପଣଙ୍କର ସମସ୍ତ ପ୍ରଶ୍ନ ଦିଆଯାଇଛି ଏବଂ ପୁରା ତଳକୁ ଆସିଲା ପରେ ସେ ସମସ୍ତ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏଠାରେ ମିଳିଯିବ। ଏମିତି ଆପଣଙ୍କର ଆଉ ଯେଉଁ ସବଜେକ୍ଟ ଇଚ୍ଛା, ଆପଣ ଡାଉନଲୋଡ଼ କରି ଚେକ୍ କରିପାରିବେ। ଏବଂ ସେମିତି ଫିଜିକ୍ସ କ୍ୱେଶ୍ଚନ୍ ପେପରରେ ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ଏଠାରେ ସମସ୍ତ କ୍ୱେଶ୍ଚନ୍ ଦିଆଯାଇଛି ଏବଂ ତାରି ତଳେ ଆପଣଙ୍କର ସମସ୍ତ ଆନ୍ସର ଶୋ କରୁଥିବ। ତ ଏଇ କ୍ୱେଶ୍ଚନ୍ ବ୍ୟାଙ୍କରୁ ପ୍ରଶ୍ନ ନେଇ ଆପଣଙ୍କର ପରୀକ୍ଷା ପାଇଁ ଆପଣ ପ୍ରାକ୍ଟିସ୍ କରିପାରିବେ। ଏହି କ୍ୱେଶ୍ଚନ୍ ବ୍ୟାଙ୍କରୁ କ୍ୱେଶ୍ଚନ୍ ନେଇ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ ସଚେତନ କରିବାକୁ ସବୁ ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷଙ୍କୁ ସିଏଚ୍ଏସ୍ଇ ପକ୍ଷରୁ ଚିଠି କରାଯାଇଛି। ତେବେ ଏମିତି ପ୍ରୋସେସରେ +2 ପିଲାମାନେ କ୍ୱେଶ୍ଚନ୍ ବ୍ୟାଙ୍କରୁ କ୍ୱେଶ୍ଚନ୍ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.